ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଏନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଏହି ପ୍ରଜାତି ଘାତକ ହୋଇପାରେ ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ମୃତକଙ୍କ ସଂଖ୍ୟା ବଢ଼ିପାରେ ଏବଂ ହସ୍ପିଟାଲରେ ଅଧିକ ଓମିକ୍ରନ୍ ସଂକ୍ରମିତ ଭର୍ତ୍ତି ହୋଇପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ତେବେ ମହାମାରୀ ସ୍ଥିତିକୁ ଏହା ଅଧିକ ପ୍ରଭାବିତ କରିପାରେ ବୋଲି ଆକଳନ କରାଯାଉଛି। ତେବେ ଓମିକ୍ରନ୍ ସଂକ୍ରମଣ ନେଇ ଅଧିକ ତଥ୍ୟ ଦେବା ପାଇଁ ଏନେଇ ଅଧିକ ଗବେଷଣା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଭାରତରେ କାୟା ବିସ୍ତାର କରିବା ଆରମ୍ଭ କଲାଣି କରୋନାର ନୂଆ ପ୍ରଜାତି ଓମିକ୍ରନ୍। ଆଜି ରାଜଧାନୀ ଦିଲ୍ଲୀରେ ପୁଣି 4 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଅନ୍ୟପଟେ ଜଣେ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏହା କହିଛନ୍ତି। ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ରାଜସ୍ଥାନରୁ ପୁଣି 8 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓମିକ୍ରନ୍ ସଂକ୍ରମିତକୁ ନେଇ ସୂଚନା ଦେଇଛନ୍ତି। ରାଜଧାନୀରେ ଏବେ ସୁଦ୍ଧା 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ ଜଣେ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ଦିଲ୍ଲୀର ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ଓ ସରକାର ସମସ୍ତ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସାରା ବିଶ୍ୱରେ ଓମିକ୍ରନ୍ ଆତଙ୍କ, ଦେଶରେ ଭୟ ବୃଦ୍ଧି ପାଉଛି। ଏହା ଭିତରେ ଟିକା ନେବାକୁ ଅଧିକ ଆଗ୍ରହ ପ୍ରକାଶ ପାଉଛି। ଆସାମର ବିଭିନ୍ନ ଟିକାକରଣ କେନ୍ଦ୍ରରେ ସକାଳୁ ସକାଳୁ ଲୋକମାନେ ଲମ୍ବା ଧାଡ଼ି କରି ଟିକା ନେବାକୁ ଭିଡ଼ ଲଗାଇଛନ୍ତି। କରୋନାରେ ସଂକ୍ରମିତ ହେବା ପରେ ସିଲ୍ ହେଲା ଅଭିନେତ୍ରୀ କରୀନା କପୁର ଖାନଙ୍କ ଘର। ବିଏମ୍ସି ଘରକୁ ସିଲ୍ କରିବା ସହ ପ୍ରୋଟୋକଲ ନୋଟିସ୍ ବି ଘର ବାହାରେ ଲଗାଇଛି। ସେପଟେ ଅଭିନେତ୍ରୀ ଅମୃତା ଅରୋରା ସଂକ୍ରମିତ ହେବା ପରେ ତାଙ୍କ ଘରକୁ ମଧ୍ୟ ସିଲ୍ କରାଯାଇଛି। ଅଭିନେତ୍ରୀ କରୀନା କପୁର ଓ ଅମୃତା ଅରୋରା କରୋନା ସଂକ୍ରମିତ ହେବା ପରେ ବଢ଼ିଲା ଚିନ୍ତା। କରୀନା କପୁରଙ୍କ ଘରକୁ ସିଲ୍ କଲା ବିଏମ୍ସି। ତାଙ୍କ ଘରକୁ ମଧ୍ୟ ସାନିଟାଇଜ୍ କରାଯାଇଛି। କରୀନା କପୁରଙ୍କ ବିଲ୍ଡିଂରେ କୋଭିଡ ଯାଞ୍ଚ ପାଇଁ ବିଏମ୍ସି ପକ୍ଷରୁ କ୍ୟାମ୍ପ କରାଯିବ ବୋଲି କୁହାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କୋଭିଡ ଟେଷ୍ଟ କରାଯିବ। ଏମାନେ କରଣ ଜୋହରଙ୍କ ଡିନର ପାର୍ଟିରେ ସାମିଲ ହୋଇଥିଲେ। ଏବେ ଏହି ଡିନର ପାର୍ଟି ହଟସ୍ପଟ ହୋଇପାରେ, କାରଣ କରୀନା ଅମୃତାଙ୍କ ସହ ଫ୍ୟାସନ ଡିଜାଇନର ସୀମା ଖାନ ଓ ମହିପ କପୁର ମଧ୍ୟ ପଜିଟିଭ ହୋଇଛନ୍ତି। ଏମାନେ ମଧ୍ୟ ସେହି ଡିନର ପାର୍ଟିରେ ସାମିଲ ହୋଇଥିଲେ। ଡିସେମ୍ବର 8 ତାରିଖରେ କରଣ ଜୋହରଙ୍କ ଡିନର ପାର୍ଟି ହୋଇଥିଲା। ଏଥିରେ 20ରୁ 25 ଜଣ ସାମିଲ ହୋଇଥିଲେ। କରୀନା କପୁର ଓ ଅମୃତା ଅରୋରାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଡିସେମ୍ବର 8 ପରଠୁ ସେମାନେ କେଉଁଠିକୁ ଯାଇଥିଲେ ଓ କାହା ସହ ମିଶିଥିଲେ ସେ ନେଇ ମଧ୍ୟ ଯାଞ୍ଚ କରାଯାଇଛି। ଅନ୍ୟ ସେଲିବ୍ରିଟିମାନେ ମୁମ୍ବାଇର କେଉଁଠି ରହୁଛନ୍ତି ଓ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ମଧ୍ୟ ଯାଞ୍ଚ କରୁଛି ବିଏମ୍ସି। ଆଜି ବାରାଣାସୀରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସାମ, ଅରୁଣାଚଳ ପ୍ରଦେଶ, ଗୋଆ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମଣିପୁର, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ବୈଠକରେ ଯୋଗ ଦେଇଛନ୍ତି ବିଜେପି ଶାସିତ 12 ଜଣ ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀମାନେ ସପରିବାର କାଶୀ ବିଶ୍ୱନାଥ ମନ୍ଦିର ବୁଲି ଦେଖି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଗୃହ ଭିତରେ ହଟ୍ଟଗୋଳ, ଗୃହ ବାହାରେ ଧାରଣା ସହ ପ୍ରତିବାଦ। ଶୀତକାଳୀନ ଅଧିବେଶନ ଆରମ୍ଭରୁ ହିଁ ସମାନ ଘଟଣା ଦେଖିବାକୁ ମିଳିଛି। ରାଜ୍ୟସଭାରୁ 14 ଜଣ ସାଂସଦଙ୍କୁ ନିଲମ୍ବନ ଘଟଣାରେ ଆଜି ମଧ୍ୟ ସଂସଦ ଭବନ ପରିସରରେ ବିରୋଧୀ ମିଳିତ ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଦଳର ବହୁ ବରିଷ୍ଠ ନେତା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ କରିଛନ୍ତି। ରାହୁଲ କହିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା ପାଇଁ ପ୍ରଧାନମନ୍ତ୍ରୀ ସଂସଦକୁ ଆସୁନାହାନ୍ତି। ଯଦି ବିରୋଧୀ ନିଜ ସ୍ୱର ଉତ୍ତୋଳନ କରୁଛନ୍ତି, ତେବେ ସେମାନଙ୍କୁ ନିଲମ୍ବନ କରାଯାଉଛି। ଏହା ଗଣତନ୍ତ୍ରର ହତ୍ୟା। 12 ଜଣ ସାଂସଦଙ୍କ ନିଲମ୍ବନ ଘଟଣାକୁ ବିରୋଧ କରି ବିରୋଧୀ ଦଳର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ବିରୋଧୀ ମାର୍ଚ୍ଚ କରିଛନ୍ତି। ସଂସଦ ଭବନରେ ମାର୍ଚ୍ଚ କରିବା ପୂର୍ବରୁ ଆଜି ସକାଳୁ ବିରୋଧୀଙ୍କ ବୈଠକ। ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଶୀତକାଳୀନ ଅଧିବେଶନରେ ଆଗକୁ କ'ଣ ରହିବ ରଣନୀତି, ଏହା ଉପରେ ବୈଠକରେ ଆଲୋଚନା କରାଯାଉଛି। ବିଳମ୍ବିତ ରାତିରେ ବାରାଣାସୀ ଷ୍ଟେସନ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ରାତି ପାଖାପାଖି 1:15 ମିନିଟ୍ରେ ଷ୍ଟେସନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିଛି ସମୟ ଷ୍ଟେସନରେ ରହିବା ସହ ବିକାଶ କାର୍ଯ୍ୟର ତଦାରଖ କରିଥିଲେ। ଷ୍ଟେସନରେ ଉପସ୍ଥିତ ଥିବା ଯାତ୍ରୀ ଅଭିବାଦନ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ଷ୍ଟେସନ ବୁଲାବୁଲି ପରେ କିଛି ଫଟୋକୁ ପିଏମ୍ଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା ଓ କ୍ୟାପସନରେ ଲେଖାଯାଇଥିଲା, ପରବର୍ତ୍ତୀ ଷ୍ଟପେଜ ବାରାଣାସୀ।
ବାରାଣାସୀ ରେଳ ଷ୍ଟେସନର ନବୀକରଣ କରାଯିବା ସହ ଆଧୁନିକୀକରଣ ଓ ସ୍ୱଚ୍ଛ ଷ୍ଟେସନ ନିର୍ମାଣ ଦିଗରେ କାମ କରାଯାଉଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ 2 ଦିନିଆ ଉତ୍ତରପ୍ରଦେଶ ଗସ୍ତ ଜାରି ରହିଛି। ରାତିରେ ପୁଣି ପହଞ୍ଚିଲେ କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏଠାରେ କିଛି ସମୟ କାଟିଲେ ପ୍ରଧାନମନ୍ତ୍ରୀ। ସୋମବାର ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ପରେ ଗଙ୍ଗାଘାଟରେ ଆଳତି କରିଥିଲେ। ତେବେ କୌଣସି ପୂର୍ବ କାର୍ଯ୍ୟସୂଚୀ ନଥିବା ସତ୍ତ୍ୱେ ହଠାତ୍ ପୁଣି କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବାରାଣାସୀ ଗସ୍ତର ଦ୍ୱିତୀୟ ଦିନରେ ସ୍ୱର୍ବେଦ ମନ୍ଦିର ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ଏହା ଉତ୍ତରପ୍ରଦେଶର ସବୁଠୁ ବଡ଼ ଧ୍ୟାନ କେନ୍ଦ୍ର ମଧ୍ୟରେ ଅନ୍ୟତମ। ଏଠାରେ ପହଞ୍ଚିବା ପରେ ଯୋଗଗୁରୁ ସଦାଫଳ ଦେବଙ୍କୁ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିଶୋଧ ନେଲା ସେନା। ଜୋରଦାର ସର୍ଚ୍ଚ ଅପରେସନ ଭିତରେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିଛି ସେନା। ଏହି ନିହତ ଆତଙ୍କବାଦୀମାନେ ଲସ୍କରେ ତୋଇବାର ଓ ସୋମବାର ସନ୍ଧ୍ୟାରେ ସେନା ଗାଡ଼ି ଉପରକୁ ହୋଇଥିବା ଆକ୍ରମଣରେ ସମ୍ପୃକ୍ତ ଥିଲେ। ଏହି ଆତଙ୍କବାଦୀମାନେ ପୁଞ୍ଚ ଜିଲ୍ଲାରେ ଲୁଚି ରହିଥିବା ସନ୍ଦେହରେ ଏଠାରେ ସର୍ଚ୍ଚ ଅପରେସନ ଚାଲିଥିଲା। ସୋମବାର ରାତିରେ ଶ୍ରୀନଗର ଉପକଣ୍ଠରେ ଥିବା ଜେୱାନ ଅଞ୍ଚଳରେ ଥିବା ବାନ୍ଧ ଛକ ନିକଟରେ ପୋଲିସ ଉପରକୁ ଆତଙ୍କବାଦୀମାନେ ଫାୟାରିଂ କରିଥିଲେ। ଘଟଣାରେ 3 ଜଣ ପୋଲିସକର୍ମୀ ଶହୀଦ ହେବା ସହ 11 ଜଣ ଆହତ ହୋଇଥିଲେ। ତେବେ କିଛି ପୋଲିସକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା ରହିଛି। ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ପୋଲିସକର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। 2019 ପୁଲୱାମା ଆତଙ୍କୀ ଆକ୍ରମଣ ପରି ପୁଣି ଥରେ ସେନା ଉପରେ ହୋଇପାରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବଳ ସୁରକ୍ଷା ଏସ୍ଓପି ଜାରି କରିଛି। ଆକ୍ରମଣ ପାଇଁ ଆତଙ୍କବାଦୀମାନେ ଆଇଇଡି ବୋମାର ବ୍ୟବହାର କରିପାରନ୍ତି। ପାକିସ୍ତାନ ବିରୋଧରେ ଜୋରଦାର ଆକ୍ରୋଶ ଦେଖିବାକୁ ମିଳିଛି। ଜମ୍ମୁରେ ବିଭିନ୍ନ ସମାଜସେବୀ ଓ ମାନବାଧିକାର ସଂଗଠନ ବିକ୍ଷୋଭ କରିଛନ୍ତି। ପାକିସ୍ତାନ ପତାକା ପୋଡ଼ିବା ସହ ଆତଙ୍କୀ ଦେଶ ନାଁରେ ନାରାବାଜି କରିଛନ୍ତି। ଆମ୍ ଆଦମୀ ପାର୍ଟିର ଫୋକସ୍ରେ ପଞ୍ଜାବ ବିଧାନସଭା ନିର୍ବାଚନ। ଆଜି ଜଲନ୍ଧରରେ ପହଞ୍ଚି ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛନ୍ତି ଆପ୍ର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟମାନଙ୍କ ପାଇଁ ସତର୍କ ଘଣ୍ଟି ବଜାଇ ସାରିଲେଣି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପଟେ ରାଜନୀତି ଗଳିରେ କିନ୍ତୁ ଆସୁଛି ଆଶ୍ଚର୍ଯ୍ୟଜନକ ଚିତ୍ର। ରାଲି ଉପରେ ରାଲି, ବିଶାଳ ଜନସଭା କରୁଛନ୍ତି ରାଜନୈତିକ ଦଳ।